ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ କରୁଛି ମୋ ରାଜଲିନ୍ ବ୍ଲଗ୍କୁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଆପଣଙ୍କ ଆଶୀର୍ବାଦ ଆଉ ସ୍ନେହ ଶ୍ରଦ୍ଧାରୁ ବହୁତ ଭଲରେ ଅଛି। ଚାଲନ୍ତୁ ଆଜି ବନେଇବା ଅତି ସହଜ ଉପାୟରେ ଆମ୍ବ ଆଚାର। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ଆମେ କେତେ ସହଜରେ ଆମ୍ବ ଆଚାର ବନାଉଛୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦାଦା ବସିକି ବଢ଼ିଆ ଆମ୍ବ କାଟୁଛନ୍ତି, ଆଉ ଛକା ପକେଇକି ପନିକି ଉପରେ ଜୋର ଲଗା, ଯେତିକି ବଳ ଅଛି ସବୁ ସାରିଦିଅ। କମଳାଡିରୁ ଆମ୍ବ ଆସିଥିଲା, ଖଟା ହଉଛି। ଆଉ କଲିମି ଆମ୍ବ ଆଚାର ଟାଙ୍କୁଆ ହେଇଯାଇଛି ନା, ତଥାପି ତ କୋଇଲି ବାହାରୁଛି। କେତେ ବଳ ପ୍ରୟୋଗ ହଉଛି ଆମ୍ବ। ଭଲ କି ନା? ଭଲ ଟେଷ୍ଟ ଅଛି ଆମ୍ବ, ମିଠା ଲାଗିଲାଣି, ପାଚି ଆସିଲାଣି। ଆଉ 10 ଦିନ ଗଲେ ଆମ୍ବ ପାଚିଯିବ। ହଳଦିଆ ଗୋଟେ ଗୋଟେ ହେଲାଣି।
ଏଇଟା ଦେଖ, ନାଲି ଦିଶୁଛି ଏଇଟା। ଏ ଆମ୍ବଟା ଦେଖ, ନାଲିଆ ଦିଶୁଛି।
ଦେଖିକି କାଟ, ହାତ କାଟିଦବ ନହେଲେ।
ଏଇଟା ଦେଖ, ପୁରା ନାଲିଆ ହେଇଛି କି ନାହିଁ ଦେଖ। ହେଁ, ଆଗ ପଚାରିକି ଗଲି, ନାହିଁ ଗଲା। ହେଁ।
ଦେଖନ୍ତୁ, ଆଜି ଆମର ହବ ନୂଆ ପ୍ରଣାଳୀରେ ଆମ୍ବ ଆଚାର। ବହୁତ ଶୀଘ୍ର ଅତି ସହଜରେ ଆମ୍ବ ଆଚାର ହେଇଯିବ, ମାତ୍ର ଅଧଘଣ୍ଟା ଭିତରେ ଆମ୍ବ ଆଚାର ପ୍ରସ୍ତୁତି। ଦେଖନ୍ତୁ, ବର୍ତ୍ତମାନ ଆମର ଆମ୍ବ କଟା ହୋଇଯାଇଛି। କେତେ ଆମ୍ବ କଟା ହେଇଛି, ଏଇତକ ଯାକ ଆମ୍ବ ଆଚାର ହବ। ବର୍ତ୍ତମାନ ଚାଲନ୍ତୁ ନେକ୍ସଟ ପ୍ରୋସିଜିଅରକୁ ଯିବା। ବର୍ତ୍ତମାନ ଆମ୍ବକୁ ଭଲ ଭାବରେ ଧୋଇଦେବା। ଚାଲନ୍ତୁ ୟାକୁ ଧୋଇ ନେବା। ଆମ୍ବକୁ ବର୍ତ୍ତମାନ ଧୁଆ ହେଲା। କେତେ ପାଣିରେ ତାକୁ ଭଲସେ ମକଚା ମକଚି କରିଦିଅ,
ହେଁ।
ତା ଦେହରୁ ସବୁ କଳା ଛାଡ଼ିଯିବ।
ବଡ ଡାଳଟା ନା ହେଇଠି ସରିବ ପୁରା।
ଦେଖନ୍ତୁ, ଆମ୍ବକୁ ଭଲ ଭାବରେ ଧୁଆ ହେଇକି ଗୋଟେ ଜାଲିରେ ଆମେ ଛାଣି ନେଉଛୁ, ଯାହାଫଳରେ ଆମ୍ବର ସବୁ ପାଣି ନିଗିଡ଼ିଯିବ। ବର୍ତ୍ତମାନ ଦେଖନ୍ତୁ, ଆମେ ସବୁ ଆମ୍ବକୁ ଛାଣିକି ରଖିଦେଇଛୁ। ୟାକୁ କିଛି ସମୟ ରଖିଦେବା, ୟାଥିରୁ ପାଣି ଯେମିତି ସବୁ ନିଗିଡ଼ିଯିବ। ୟାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ବର୍ତ୍ତମାନ ଆମ୍ବକୁ ଛଣା ହେଇକି ଅଣା ହେଇଯାଇଛି। ବର୍ତ୍ତମାନ ସେଥିରେ ଲୁଣ ହଳଦୀ ପଡ଼ିକି ତାପରେ ତାକୁ ଆମେ ଗ୍ୟାସ୍ ଫ୍ଲେମ୍ରେ ବସେଇଦେବା, ହାଇ ଫ୍ଲେମ୍ରେ। ଲୁଣ ହଳଦୀ ବର୍ତ୍ତମାନ ପଡ଼ୁଛି, ତାକୁ ଏପଟ ସେପଟ କରିଦେବା। ଆମ୍ବ ଖଟା ଅତି ସହଜରେ ବନିଯିବ। ବର୍ତ୍ତମାନ ତାକୁ ଏପଟ ସେପଟ କରିଦେବେ, ଭଲ ଭାବରେ ମିକ୍ସ କରିଦେବେ ଲୁଣ ହଳଦୀକୁ। ଦେଖନ୍ତୁ, ଏଥିରୁ ଅଳ୍ପ ଅଳ୍ପ ପାଣି ବାହାରିଲାଣି, କାରଣ ଏଥିରେ ଲୁଣ ପଡ଼ିଛି ତ ଟିକେ ପାଣି ବାହାରିବ, ଯାହାଫଳରେ କି ଟିକେ ସମୟ ପର୍ଯ୍ୟନ୍ତ ନିଆଁରେ ଏମିତି ବସେଇ ଦେବେ, ଯାହାଫଳରେ ଭଲ ଭାବରେ ଲୁଣ ମିକ୍ସ ହେଇଯିବ, ଆମ୍ବକୁ ଟିକେ ଭେଦିଯିବ ଲୁଣଟା। ଏହାକୁ ଏଇଭଳି ଭାବରେ ମିକ୍ସ କରିନେବେ। ବର୍ତ୍ତମାନ ଦେଖନ୍ତୁ,
ଟିକେ ପାଣି ଆଣ।
ଆମ୍ବରେ ଆମେ ଚିନି ଆଡ଼୍ କରିନେଇଛେ।
ତ ଆମ୍ବକୁ ବହୁତ
ଏତେ ବହୁତ ସାରା ଆମ୍ବ ହେଇଯାଇଛି, ଟେକି ହେଉନି ଆଉ। ଏଭଳି ଆମ୍ବ ଖଟା ବନେଇବା ବହୁତ ସହଜ। ଆପଣଙ୍କର ଅଳ୍ପ ସମୟ ଭିତରେ ଆମ୍ବ ଆଚାର ବନେଇକି ରେଡ଼ି ହେଇଯିବ। ତାପରେ ଏଥିରେ କ'ଣ ମିଶା ହବ? କେତିକି ଏଥିରେ କ'ଣ?
ଶୁଖେଇକି 2 ଦିନ ପରେ ପାଣି ମରିଗଲା ପରେ ପାଣି ମରି
ଓହୋ, ମାନେ ଏଇଥିରେ ଏଇନୁକା ରନ୍ଧା ହେଇଯିବ ଟିକେ ଟିକେ, ମାନେ ପୁରା ଆମ୍ବରା ରନ୍ଧା ହେଲା ଭଳିଆ ହେଇଯିବ।
ଲଙ୍କାଗୁଣ୍ଡ।
ତା ପଛରେ 2 ଦିନ ଶୁଖା ହବ ଖରାରେ, ନାଇଁ କି?
ପାଣିଟା ମରିଲାଠୁ
ପାଣିଟା ମରିଗଲା ପରେ 2 ଦିନ ଖରାରେ ଶୁଖେଇ ଦେଲେ ପାଣିଟା ମରିଯିବ। ପାଣି ମରିଗଲା ପରେ ସେଥିରେ କ'ଣ ମିଶିବ? ଲଙ୍କାଗୁଣ୍ଡ, ପାନମହୁରି, ମେଥି, ଯେମିତି ଖଟାରେ ମିଶାନ୍ତି।
ପାଣି ମରି।
ଆଉ ପାନମହୁରି ମେଥିକି ଗୁଣ୍ଡ କରିଦେବେ, ତାପରେ ଲଙ୍କାଗୁଣ୍ଡ ମିଶେଇବେ, ତାପରେ ତେଲ ଦେଇକି ରଖିଦେବେ ଆଉ, ନାଇଁ କି? 2 ଦିନ ବେଶୀ ଶୁଖିବାକୁ ପଡ଼ିବନି, 2 ଦିନରେ ଶୁଖିଯିବ, ନାଇଁ କି? ଏଇଟା ହେଉଛି ଶୀଘ୍ର ଆମ୍ବ ଖଟା ହେଇଯିବ। ଆଉ ଆଗରୁ କ'ଣ ଲୁଣ ହଳଦୀ ପକେଇକି ଆଗ ଶୁଖଉଥିଲେ, ତାପରେ ଗୁଡ଼ ପାଗୁଥିଲେ, କିନ୍ତୁ ଏଇଭଳିଆ କରିବାକୁ ପଡ଼ିବନି। ଡାଇରେକ୍ଟ ଆପଣ ଏମିତି ନିଆଁରେ ବସେଇକି ଏବେ ଆମ୍ବ ଖଟା ତିଆରି କରିବେ। ଆର ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଆପଣ ସେଇ ପର୍ଯ୍ୟନ୍ତ ଆମ୍ବକୁ ବସେଇବେ ଯେଉଁ ପର୍ଯ୍ୟନ୍ତ ଟିକେ ଆମ୍ବ ଗୁଡ଼ା ସଫ୍ଟ ନ ହେଇଛି, ପୁରା ମାନେ ରନ୍ଧା ଯେତିକି ହେବ ସେଇଭଳିଆ ନହେଲେ ବି ଟିକେ ସଫ୍ଟ ହେଇଯିବ ଯେତେବେଳେ, ସେଇ ପର୍ଯ୍ୟନ୍ତ ଆପଣମାନେ ଏମିତି ମିକ୍ସ କରୁଥିବେ ଆମ୍ବକୁ। ବର୍ତ୍ତମାନ ଦେଖନ୍ତୁ, ଏଥିରେ ଆମେ ଘୋଡ଼ଣୀ ଘୋଡ଼େଇ ନେଇଛେ, କାରଣ ଆମ୍ବଟା ସିଝିବାକୁ ଟିକେ ଟାଇମ୍ ଲାଗିବ। ଯେଉଁ ପର୍ଯ୍ୟନ୍ତ ଆମ୍ବ ନ ସିଝିଛି ସେ ପର୍ଯ୍ୟନ୍ତ ଆମେ ବାହାର କରିବାନି। ଦେଖନ୍ତୁ, ଘୋଡ଼ଣୀ ଘୋଡ଼େଇ ଦେଇଛେ, ବର୍ତ୍ତମାନ ଆମ୍ବ ସିଝୁଛି।
ମଝିରେ ମଝିରେ ଟିକେ ପଡିବ।
ମଝିରେ ମଝିରେ ଟିକେ ଏପଟ ସେପଟ କରିଦେବା, ନହେଲେ ତଳଟା ଲାଗିଯିବ। ବର୍ତ୍ତମାନ ଆମ୍ବକୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ବର୍ତ୍ତମାନ ସେ ସିଝୁଛି। ଚାଲନ୍ତୁ ତାକୁ ବର୍ତ୍ତମାନ ଏପଟ ସେପଟ କରିନେବା, କାରଣ ନହେଲେ ଲାଗିଯିବ। ଆମ୍ବ ଖଟାର ବହୁତ ବଢ଼ିଆ ସ୍ମେଲ୍ ଆସିଲାଣି, ପାଣି ବି ବାହାରିଲାଣି। ଚିନି ଦେଇ ସାରିଲା ପରେ ପାଣି ପୁରା ହେଇଗଲାଣି। ତଥାପି ତ ଆମ୍ବ ସିଝିନି, ହଁ, ଆଉ ଟିକେ ସମୟ ଲାଗିବ, କାରଣ ଆମ୍ବଟା ସିଝିବାକୁ ଟିକେ ଟାଇମ୍ ଲାଗିବ ନା।
ସାଙ୍ଗେ ସାଙ୍ଗେ ସିଝିଗଲାଣି।
ଦେଖନ୍ତୁ, ଆମ ଆମ୍ବ ଖଟା ଭଲରେ ସିଝି ଯାଇଛି ବର୍ତ୍ତମାନ ଆମ୍ବ ଦେଖନ୍ତୁ। ତଥାପି ଏଥିରେ ପାଣି ଅଂଶ ଅଛି, ତେଣୁ ଆମେ ଖରାରେ ୟାକୁ 2 ଦିନ ଶୁଖେଇବା। ବର୍ତ୍ତମାନ କିନ୍ତୁ ଆମର ଆମ୍ବ ସିଝି ଯାଇଛି, ଦେଖନ୍ତୁ ପୁରା ଭଲ ଭାବରେ। ଚାଲନ୍ତୁ ୟାକୁ ଗୋଟେ ଥାଳିରେ ବାହାର କରିନେବା। ବର୍ତ୍ତମାନ ଦେଖନ୍ତୁ ପୁରା ବାମ୍ଫ ବାହାରି ଯାଉଛି ଖଟାରୁ। ୟାକୁ ଥାଳିରେ ଭଲ ଭାବରେ ଖେଳେଇକି ୟାକୁ ଶୁଖେଇଦେବା, ଯାହାଫଳରେ ତାର ସବୁ ପାଣି 2 ଦିନ ଶୁଖେଇ ଦେଲେ ପୁରା ଖାଡ଼ା ହେଇଯିବ। ଅଧିକ ଶୁଖେଇବାନି, ନହେଲେ ପୁରା ଶୁଖିଲା ହେଇଯିବ। ଦେଖନ୍ତୁ କେତେ ଶୀଘ୍ର ଖଟା ବନିଗଲା। 2 ଦିନ ଶୁଖିଲା ପରେ ସେଥିରେ ଲଙ୍କାଗୁଣ୍ଡ, ଆମେ ପାନମହୁରି ଆଉ ମେଥିକୁ ଭାଜିବା ଟିକେ, ଭାଜି ଦେଇକି ତାକୁ ଗୁଣ୍ଡ କରିକି ଖଟାରେ ଆଡ଼୍ କରିଦେବା। ତା ପଛରେ ତେଲ ଦେଇକି ଆମେ ତାକୁ ମାନେ ରଖିପାରିବା, ସେ ଜମା ନଷ୍ଟ ହେବନି। ତେଲ ଦେଇକି ରଖିଲେ ଆମର ଖଟା ଫଙ୍କୁ ଫୁଟିବନି କି ନଷ୍ଟ ହେବନି। ଦେଖନ୍ତୁ କେତେ ସହଜ ପ୍ରୋସେସ୍, ଆପଣମାନେ ବି ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ଏଗୁଡ଼ା ପୁରା ଚିନି ଶିରା ଗୁଡ଼ା ନା, ପୁରା ଚିନି ଶିରା, ଏଇଟା ବେଶୀ ଟେଷ୍ଟ ଲାଗୁଥିବ।
ଶିରା
ପୁରା ଆମ୍ବ ଖଟା, ପୁରା ଆମ୍ବ ବାସ୍ନାକୁ ପୁରା ରସଟା।
ବାଇଗଣ ପଲେଇ ଆମ୍ବ ପୁରା।
ହଁ, ପୁଣି ଇଏ ବାଇଗଣ ପଲେଇ ଆମ୍ବ, ୟାର ରସ ମାନେ ପୁରା ବହଳିଆ ବହଳିଆ ଚିନି ଶିରାକୁ ଆମ୍ବର ଯେଉଁ ଫିଟି ଯାଇଛି ପୁରା ବହଳିଆ ବହଳିଆ ହେଇଛି। ଏ ରସ ଗୁଡ଼ା ବହୁତ ଟେଷ୍ଟ। ଦେହ ଉପରେ ଉଜାଡ଼ି ଦିଏ। ହଁ, ସେ ଶୁଖିଗଲା ପରେ ପୁରା ଟେଷ୍ଟି ବନିଯିବ। ଦେଖନ୍ତୁ ଆମ୍ବ ବର୍ତ୍ତମାନ ରେଡ଼ି ହେଇଯାଇଛି। ତାକୁ ଚାଲନ୍ତୁ ଶୁଖେଇ ନେବା। ଶୁଖିଗଲା ପରେ ଆମେ ସେଥିରେ ଆଡ଼୍ କରିନେବା ବାକି ଜିନିଷ। ତାପରେ ଆପଣଙ୍କର ଖଟା ଆଚାର ରେଡ଼ି। ବର୍ତ୍ତମାନ ଦେଖନ୍ତୁ ଆମେ ଖଟାକୁ ଖରାରେ ଶୁଖେଇ ନେଇଛୁ। ୟାକୁ 2 ଦିନ ଖରାରେ ଶୁଖେଇ ନେବା, ଯାହାଫଳରେ କି ଆର ଯେଉଁ ପାଣି ଅଂଶଟା ପୁରା ମରିଯିବ। ଶୁଖିଗଲା ପରେ ଆମେ ନେକ୍ସଟ ସେଥିରେ ଲଙ୍କାକୁ ଗୁଣ୍ଡ କରିକି ପକାଇ ନେବା। ଆପଣ ଯେତିକି ରାଗ ୟୁଜ୍ କରିବା ପାଇଁ ଚାହୁଁଛନ୍ତି ସେତିକି ରାଗ ରଖିବେ। ଆଉ ସେଥିରେ ମେଥି ଆଉ ପାନମଧୁରୀକୁ ତ ଟିକେ ଭାଜିକି ଗୁଣ୍ଡ କରିକି ଆଡ଼୍ କରିନେବେ। ତାପରେ ଆମର ବନିଯିବ ଆମ୍ବ ଆଚାର। ଦେଖନ୍ତୁ 2 ଦିନ ପରେ ଆମର ଆମ୍ବ ଖଟା ପୁରା ଶୁଖିକି ଏଇଭଳି ଭାବରେ ଶୁଖିଲା ହେଇଯାଇଛି। ଦେଖନ୍ତୁ ବର୍ତ୍ତମାନ ପୁରା ରେଡ଼ି। ଦେଖନ୍ତୁ ପୁରା ଶୁଖିଯାଇଛି, ସେଥିରେ ଯେଉଁ ପାଣି ଅଂଶ ସବୁ ଥିଲା ଦେଖନ୍ତୁ ପୁରା ଶୁଖିଯାଇଛି। 2 ଦିନ ଆମେ ଖରାରେ ଶୁଖେଇ ନେଇଥିଲୁ ତାକୁ, ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି, ତାକୁ ପାଗ ହେବ। ବାସ୍ ସେଥିରେ ବର୍ତ୍ତମାନ ପାନମଧୁରୀକି ଆଉ ଏଠି ଦେଖନ୍ତୁ ଶୁଖିଲା ଲଙ୍କା ବି ଆମେ ଶୁଖେଇ ଦେଇଥିଲୁ, ୟାକୁ ବି ଗୁଣ୍ଡ କରିକି ଏଥିରେ ପକା ହେବ। ଲଙ୍କା ଅଲରେଡ଼ି ଶୁଖିଯାଇଛି, ୟାକୁ ବି ଶୁଖାଇଥିଲା। ଯାହାହେଲେ ମାନେ ଶୁଖିଲା ଲଙ୍କାକୁ ଗୁଣ୍ଡ କରିକି ପକେଇଲେ ସେଇଟା ବେଶୀ ଟେଷ୍ଟ, ଡାଇରେକ୍ଟ ଲଙ୍କା ଗୁଣ୍ଡ ପକେଇବା ଅପେକ୍ଷା। ତ ଆମେ ଏଠି ଶୁଖିଲା ଲଙ୍କା ନେଇଯାଇଛି, ତାକୁ ଗୁଣ୍ଡ କରିନେବା। ଏବେ ପାନମଧୁରୀ ଆଉ ମେଥିକୁ ବି ଭାଜି ନେବା। ଦେଖନ୍ତୁ ବର୍ତ୍ତମାନ ଆମର ପାନମଧୁରୀ ଭଜା ହେଉଛି। ଆଉ ବଢ଼ିଆ ବାସିଗଲାଣି ପୁରା ଖଣ୍ଡମଣ୍ଡ। ପାନମଧୁରୀରେ ବଢ଼ିଆ ବାସ୍ନା। ଦେଖନ୍ତୁ ବର୍ତ୍ତମାନ ପାନମଧୁରୀ ଆମର ଭାଜି ହେଇଯାଇଛି, ତାକୁ ଆମେ ବାହାର କରିନେଇଛେ। ବର୍ତ୍ତମାନ ଚାଲନ୍ତୁ ମେଥିକୁ ବି ଭାଜି ନେବା। ପାନମଧୁରୀ ଆଉ ମେଥି ଦେଲେ ଆମର ଖଟାର ବାସ୍ନା ବଢ଼ିଆ ହେବ। ମେଥିର ପରିମାଣ ବହୁତ ଅଳ୍ପ,
ବେଶୀ ଦେଲେ
ବେଶୀ ଦେଲେ ପିତା ଲାଗିବ, ତେଣୁ ଆମେ ଅଳ୍ପ ଯାଉଛେ। ତାକୁ କେବଳ ଗରମରେ ଟିକେ ଫ୍ରାଏ କରିନେବେ, ଯାହାଫଳରେ କି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସହଜ ହେବ। ଦେଖନ୍ତୁ ଆମର ମେଥି ବି ଭଜା ହେଇଗଲା, ମେଥି ବି ଭାଜି ହୋଇଯାଇଛି। ଦେଖନ୍ତୁ ଦୁଇଟାକୁ ମିକ୍ସ କରିଦେଲେ। ବର୍ତ୍ତମାନ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ ଆମେ ପାନମଧୁରୀ ଆଉ ମେଥିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛୁ। ଆଉ ବଢ଼ିଆ ବାସ୍ନା ହେଉଛି। ଏବେ ଲଙ୍କାକୁ ବି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ ଆମେ ଲଙ୍କାକୁ ବି ଭଲ ଭାବରେ ଗୁଣ୍ଡ କରିନେଇଛୁ, ଗ୍ରାଇଣ୍ଡିଙ୍ଗ କରିନେଇଛୁ। ଦେଖନ୍ତୁ ବର୍ତ୍ତମାନ ଆମ୍ବ ଆଚାରରେ ସବୁ ଆଡ଼୍ କରାହେବ। ଏ ପାନମଧୁରୀ ଆଉ ମେଥିକି ଗୁଣ୍ଡ କରିକି ରଖାହେଇଥିଲା, ବର୍ତ୍ତମାନ ତାକୁ ପ୍ରଥମେ ମିକ୍ସ କରାହେଲା। ଖଟାର କି ବାସ୍ନା! ଦେଖନ୍ତୁ ତାକୁ ଏଇଭଳି ଭଲ ଭାବରେ ମିକ୍ସ କରିନେବେ। ବର୍ତ୍ତମାନ ଆମେ ଖଟାରେ ସୋରିଷ ତେଲ ବି ଆଡ଼୍ କରିନେଲେ, ଯାହାଫଳରେ କି ଖଟାଟା ବହୁତ ଦିନ ପର୍ଯ୍ୟନ୍ତ ରହିବ। ଆପଣ ଯେତିକି ମାନେ ତେଲର ପରିମାଣ ଯେତିକି ଅଳ୍ପ ରଖିବେ, କିନ୍ତୁ ଦେଖିକି ଖଟାରେ, ନହେଲେ ତେଲ ପରିମାଣ ଯଦି କମିଯିବ ଖଟା ବେଶୀ ଦିନ ରହିବନି, ଫଙ୍କୁ ମାରି ନେବ। ଦେଖନ୍ତୁ ୟାକୁ ବର୍ତ୍ତମାନ ମିକ୍ସ କରାହେଉଛି। ବର୍ତ୍ତମାନ ସେଥିରେ ଲଙ୍କାଗୁଣ୍ଡ ବି ଆଡ଼୍ କରାଗଲା।
ତ ବର୍ତ୍ତମାନ ରଖିଥିବା ଲଙ୍କାଗୁଣ୍ଡକୁ ବି ଆମେ ଆଡ଼୍ କରିନେଇଛେ। ଓ ବଢ଼ିଆ ଦେଖାଗଲାଣି। ଦେଖନ୍ତୁ କେତେ ସହଜରେ ଆମର ଆମ୍ବ ଆଚାର ରେଡ଼ି ହୋଇଗଲା 2 ଦିନରେ।
2 ଦିନରେ
2 ଦିନରେ ଆମ୍ବ ଆଚାର ରେଡ଼ି। ଆଉ ଆପଣଙ୍କୁ ଏମିତି ଝିନଝଟ ନାହିଁ। ଶୁଖେଇବେ ଲୁଣ, ହଁ ଆଗରୁ ପୁରୁଣା ମେଥଡ଼, ଲୁଣ ହଳଦୀ ଗୋଳେଇକି ରଖିବେ, 2-4 ଦିନ ଶୁଖେଇବେ, ତାପରେ ତାକୁ ପାଗିବେ, ତାପରେ ତାକୁ ପାଗିବା ସାରିଲା ପରେ ପୁଣି ମେଥି ପାନମଧୁରୀ ଆହୁରି ଟାଇମ୍ ଲାଗିବ ଗୋଳେଇବାକୁ।
ଲୁଣ ହଳଦୀ ଗୋଳେଇକି ଆଗରୁ ରଖିଦଉଥିଲି।
କିନ୍ତୁ ଆମର 2 ଦିନରେ ଆମ୍ବ ଖଟା ରେଡ଼ି। ଦେଖନ୍ତୁ ୟାକୁ ତାପରେ ଭଲ ଭାବରେ ମିକ୍ସ କରିନେବେ। ବର୍ତ୍ତମାନ ଦେଖନ୍ତୁ ଆମ ଆମ୍ବ ଆଚାର ପୁରା ରେଡ଼ି ହୋଇଯାଇଛି। ସବୁ ଆମେ ଭଲ ଭାବରେ ମିକ୍ସ କରିନେଇଛେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ ଆମ୍ବ ଆଚାର। ଆଉ ୟାର ଟେଷ୍ଟ ବି ବହୁତ ମିଠା ଲାଗୁଛି। ଆପଣମାନେ ବନାନ୍ତୁ, ଜାଣିପାରିବେ ବହୁତ ମିଠା, ମାନେ ଚିନି ପଡ଼ିଥିବାରୁ ବହୁତ ବଢ଼ିଆ ଲାଗୁଛି, ବହୁତ ଭଲ ଲୁକ୍ ବି ଅଛି। ଦେଖନ୍ତୁ ଆମ ଆମ୍ବ ଆଚାର ରେଡ଼ି ହେଇଯାଇଛି। ବର୍ତ୍ତମାନ ୟାକୁ ଆମେ ଜାର୍ରେ ରଖିନେବା। ଆକୁ ଆପଣ ଯେତେ ଦିନ ଚାହିଁବେ ସେତେ ଦିନ ରଖିକି ଖାଇପାରିବେ। ଆମର ଅତି ସହଜରେ ବନିଗଲା ଆମ୍ବ ଆଚାର। ବହୁତ କମ୍ ସମୟରେ ଆମର ଆମ୍ବ ଆଚାର ବନିକି ରେଡ଼ି ହେଇଗଲା।